144 ଧାରା ସାଙ୍ଗକୁ କୋଭିଡ କଟକଣା। ବଡ଼ଦାଣ୍ଡ ଖାଁ ଖାଁ, ଜନଶୂନ୍ୟ ଶ୍ରୀକ୍ଷେତ୍ର। ସ୍ନାନ ବେଦୀରେ ବି ଶ୍ରୀଜୀଉଙ୍କୁ ଦେଖିପାରିଲେନି ଶ୍ରଦ୍ଧାଳୁ। ବାଧିଲା ଭଗବାନଙ୍କଠାରୁ ଦୂରତା, ଟେଲିଭିଜନରେ କଲେ ପରୋକ୍ଷ ଦର୍ଶନ। କରୋନା ଚେନ୍ ଭାଙ୍ଗିବାକୁ ପୁଣି ଫେରିଲା ସଟ୍ଡାଉନ୍। କାଲିଠାରୁ 2 ଦିନ 11ଟି ଜିଲ୍ଲାରେ କଡ଼ା କଟକଣା। ଖୋଲିବନି ଦୋକାନ ବଜାର କି ଅଫିସ, କେବଳ ଚାଲୁ ରହିବ ଜରୁରୀ ସେବା। ରାଜ୍ୟ ସରକାର ଜାରି କଲେ ଗାଇଡଲାଇନ୍। କେନ୍ଦ୍ରୀୟ ଟିମ୍ର ଅମ୍ପନ ଅନୁଧ୍ୟାନ ଜାରି। ବୁଲିଲେ ଗାଁ ଗଣ୍ଡା, କଲେ କ୍ଷତି ଆକଳନ। ଭଦ୍ରକ ଧାମରାରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। ଜଗତସିଂହପୁର ଏରସମା ଓ ଢିଙ୍କିଆରେ ଦେଖିଲେ ଭଙ୍ଗା ପାନବରଜ ଓ କାଜୁ ଜଙ୍ଗଲ। ପ୍ରଶାସନ ସହ ଆଲୋଚନା। କରୋନା ସାମଗ୍ରୀ କିଣାରେ ଦୁର୍ନୀତିର ଗନ୍ଧ। କୋଭିଡ କ୍ରୟ କମିଟିରୁ ବାଦ୍ ପଡ଼ିଲେ ଆଇଏଏସ୍ ହେମନ୍ତ ଶର୍ମା। ବର୍ଷିଲେ ବିରୋଧୀ, ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ବିଜେଡିର କାଉଣ୍ଟର, ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତିନି ସରକାର। ରାଜ୍ୟରେ କରୋନା ସ୍ଥିତି, ଗୋଟିଏ ଦିନରେ 130 ଚିହ୍ନଟ, 123 ସୁସ୍ଥ, ଆଖି ବୁଜିଲେ ଜଣେ। ମୃତ୍ୟୁ ସଂଖ୍ୟା ଛୁଇଁଲା 8, କେବଳ ଭୁବନେଶ୍ୱରରୁ 13 ପଜିଟିଭ। ଏବଂ ଆସନ୍ତା 8 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ ବଳୟ। 10ରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 2 ଦିନରେ ସକ୍ରିୟ ହେବ ମୌସୁମୀ। ଭଲ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ।